ତ ଆଜି ମୁଁ ଲଞ୍ଚ ପାଇଁ ବନେଇ ଦେଉଛି। କାଲି ଯେଉଁଟାକି ବନେଇଥିଲି ରାଜମା, ତ ଆଜି ପୁଣି ଥରେ ବନଉଛି। ପିଲାମାନଙ୍କୁ ଏତେ ଭଲ ଲାଗିଲା କି ଆଜି ତାର ପୁଣି ଥରେ ବନଉଛି କଲର୍ର ରାଜମା। ତ ଏଇଟା ପୁରା ଧୁଆ ଧୁଇ କରିକି କ୍ଲିନ୍ ପୁରା ଅଛି, ଦେଖିପାରୁଥିବେ ପାଣିଟା। ତ ତାର ଯେଉଁ ରେଡ଼୍ ଅଂଶ ଯାକ ବି ଥାଏ ନା, ସେ ଯାକ ପୁରା କ୍ଲିନ୍ ହେଇଯାଏ। ବତୁରି ଗଲା ପରେ ସଫା କରିଦେବେ ଯଦି ପୁରା କ୍ଲିନ୍ ହେଇଯିବ। ଆଉ ତାର କଲର୍ଟା ଏମିତି ହେଇଗଲାଣି। ଏଟାକୁ ପୁଣି ଥରେ ଏବେ ପ୍ରୋସିଜର୍ଟା ଆପଣଙ୍କୁ ଦେଖାଉଛି କେମିତି ବନେଇଥିଲି କାଲି। ଏସବୁ ଯାକ ମୁଁ ଏବେ ପକାଇଦେବି ବଏଲ୍ କରିବା ପାଇଁ। ତ 6ରୁ 7 ହୁଇସିଲ୍ ଦରକାର। ଭଲସେ କାଢ଼ି ପକେଇ ଏଥିରେ ହିଁ ମୁଁ ମାପିକି ଯେତିକି ଏଇ ଯେଉଁ ରାଜମାଟା ଥିଲା ସେତିକି କ୍ୱାଣ୍ଟିଟିର 3 ଥର ପାଣି ପକାଇଦେବି, କାହିଁକିନା ରାଜମା ବଏଲ୍ ହେବା ପାଇଁ ପାଣି ବି ଟିକିଏ ଅଧିକା କ୍ୱାଣ୍ଟିଟି ଦରକାର। ତ ଡବଲରୁ ଅଧିକା କିନ୍ତୁ ଦରକାର। ଯାହା ରାଜମା ଥିବ ତା'ର 3 ଗୁଣ ପାଣି ପକାଇବା ଦରକାର, କାହିଁକିନା ବଏଲ୍ ବି ଠିକ୍ସେ ହେବ। ତ ପାଣି ଏଠି ଦେଖୁଥିବେ, ଯେତିକି ରାଜମା ଅଛି ତା'ର ପାଖାପାଖି 3 ଗୁଣ ପାଖାପାଖି ମୁଁ ପାଣି ପକାଇଛି। ଆଉ ସେଇଥିପାଇଁ ଏଠି ପକାଇଦେବା ସ୍ଲାଇଟ୍ ହଳଦୀ ଗୁଣ୍ଡ, ଆଉ for good taste and good smell, ବୁଝିପାରିଲେ? ସେଇଥିପାଇଁ ଛୋଟ ଛୋଟ ପତ୍ର ଗୁଡ଼ିକ ଏଇଟା ନେଇଛି ମୁଁ, ତେଜପତ୍ରର ଛୋଟିଆ ପତ୍ର ଯାକ। ତ ତେଣୁକରି ମୁଁ ଖଣ୍ଡ ଖଣ୍ଡ କରିଦେଇଛି 2ଟା ପତ୍ରକୁ, ଗୋଟେ ଛୋଟ ଅଛି। ଆଉ ଡାଲଚିନି କାଠି 1 ଇଞ୍ଚର ନେଇଯିବି, ପକାଇଦେବି। ଟେଷ୍ଟ ବି ଏନହାନ୍ସ ହେଇଥାଏ ଆଉ ସ୍ମେଲ୍ରେ ବି ବହୁତ ଭଲ ସ୍ମେଲ୍ ଆସେ। ଆଉ ଦେଖିକି ପକାଇଦେବି ଜଷ୍ଟ ସ୍ଲାଇଟ୍ ସଲ୍ଟ, କାହିଁକିନା ତାର ଯେମିତିକି ସାପନିଆ ଟାଇପ୍ର, ଯେଉଁ ଯେମିତିକି ଅଲଣା ନ ଲାଗେ ଏଇ ଯେଉଁ ବଏଲ୍ କଲା ବେଳକୁ। ଏଇ ସବୁ ଯାକ ଇକ୍ୱାଲ୍ ଯେମିତିକି ରହିବ, ମାନେ ଜୁସ୍ ବି ଭଲସେ ଯାଇପାରିବ ବା ଏଇ ଯେଉଁ ରାଜମାଟା ଖାଇଲା ବେଳକୁ ଅଲଣା ଲାଗିବନି। ସେଥିପାଇଁ ପକାଇ ଦେଉଛି ଏଠି ମୁଁ ଅଳ୍ପ ସଲ୍ଟ। ବାକି ମସଲା କଷିଲା ବେଳକୁ ଯାହା ବି ମୁଁ କରିବି ସେତେବେଳକୁ ଆଉ ଟିକେ ସଲ୍ଟ ପକାଇବି ସେତିକି ବେଳକୁ। ତ ବର୍ତ୍ତମାନ ଏଇଟାକୁ 6 ଟୁ 7 ପାଖାପାଖି ହୁଇସେଲ୍ ଆସିବା ପର୍ଯ୍ୟନ୍ତ ବସେଇଦେବି ଚୁଲିରେ। ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ତ ମୁଁ ବନଉଛି, ଯେମିତିକି ଦେଖେଇଲି, ବଏଲ୍ କରିଦେଇଥିଲି ଆଉ ସେଠି ବି ହେଇସାରିଲାଣି, ଥଣ୍ଡା ବି ହେଇସାରିଲାଣି। ଆଉ ସେଇଟାକୁ ବର୍ତ୍ତମାନ କପ୍ଟାକୁ ଖୋଲିବି, ମାନେ ଢାଙ୍କୁଣୀଟା ଖୋଲିବି। ତାପରେ ନେକ୍ସଟ ପ୍ରୋସିଜର୍ ମୁଁ ଯେମିତି କରିଥିଲି, ଅବଭିୟସଲି ଗତ ମାନେ କାଲି ମାନେ ପୂର୍ବ ଦିନ ତ କରିଥିଲି, ସେଇଟା ବି ବହୁତ ଟେଷ୍ଟ ହେଇଥିଲା। ତ ନିଶ୍ଚିତ ଭାବରେ ମୁଁ ଭାବିଲି କି ମାନେ ପିଲାମାନେ ବି ବହୁତ ହିଁ ଖୁସିରେ ଖାଇଥିଲେ। ଆଉ ଆଜି ବି ସେଇଟା ବନଉଛି, କାହିଁକି ନା ସେ ଯେଉଁ ରାଜମାଟା ନା ମୁଁ ବହୁତ କ୍ୱାଣ୍ଟିଟିରେ ବତୁରେଇ ଦେଇଥିଲି ଯେହେତୁ, ତ ତେଣୁକରି ମୁଁ ଆଜି ଆଉଥରେ ସେଇଟାକୁ ବନେଇ ଦେଉଛି। ବାକି ଥିବା ଯେଉଁ ରାଜମା ଇଏକୁ ତ ବଏଲ୍ କରିଦେଇଛି, ସେଇଟାକୁ ବର୍ତ୍ତମାନ କରୁଛି। କ'ଣ କ'ଣ ସବୁ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ନେଇଯାଇଛି 3ଟା ଗ୍ରୀନ୍ ଚିଲି ଯେଉଁଟାକି ପକେଇବି, ଆଉ 3ଟା ପିଆଜ ମିଡ଼ିୟମ୍ ସାଇଜ୍ର, ଆଉ 3ଟା ଟମାଟୋ, ସମାନ ବାଲାନ୍ସ ଆସିବ ଯେମିତିକି ପ୍ୟୁରିଟା। ଆକ୍ଚୁଆଲି ଏଇଟାକୁ ଗ୍ରାଇଣ୍ଡ କରିଦେବି ଏଇଟାକୁ। ଆଉ ଅଦା ଆକ୍ଚୁଆଲି ଏଥିରେ ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବା କଥା। କାହିଁକି ମୁଁ ଅଦା 1 ପିସ୍ ମାନେ 1 ଇଞ୍ଚର କାଢ଼ିଛି। ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଥିରେ ମୁଁ ରଖିଦିଆଯାଇଥାଏ ପ୍ରାୟ ମାନେ ଇଏରେ ଫ୍ରିଜରରେ, କିନ୍ତୁ ଏଇଟାରେ ଇକ୍ୱାଲ୍ କ୍ୱାଣ୍ଟିଟିର ଜିଞ୍ଜର ଆଉ ଗାର୍ଲିକ୍ ମାନେ ଅଦା ରସୁଣ ମିଶାଇକି ପେଷ୍ଟ କରି ରଖିଦେଇଛି। ତ ଟିକିଏ ଏଇ ଆଇଟମ୍ ପାଇଁ ଅଦା ଟିକିଏ ଏକ୍ସେସ୍ ଦରକାର, ତ ତେଣୁକରି ଏକ୍ସଟ୍ରା ଆଉ ଟିକେ ମୁଁ ଅଦାଟାକୁ ବାଟିବାକୁ, ମାନେ ଟମାଟୋ ଆଉ ତା'ର ଅଦା ମିକ୍ସ କରିକି ବାଟିଦେବି ଦୁଇଟାକୁ। ନହେଲେ କିଛି ନାହିଁ, ଯଦି ଆପଣ ଫ୍ରେଶ୍ ଇଏ କରୁଛନ୍ତି ମାନେ ଅଦାଟାକୁ ଟିକେ ଅଧିକା କ୍ୱାଣ୍ଟିଟିରେ ନେବେ, ରସୁଣଟାକୁ ଟିକେ କମେଇଦେବେ ସେମିତି। ତ ଯେହେତୁ ମୋର ଏଇଟା ଇକ୍ୱାଲ୍ କ୍ୱାଣ୍ଟିଟି ଅଛି, ତ ଏଇଥିରୁ ବି ଟିକେ ପକାଇବି ଆଉ ଏଇଟା ଏଇ ପେଷ୍ଟ କରିଦେଇକି ପକାଇବି। ବାସ୍, ଏଇସବୁ ଯାକ କରିବି। ଆଉ ଢାଙ୍କୁଣୀଟା ବର୍ତ୍ତମାନ ଖୋଲିବି। ଗୋଟେ ହାତରେ ଇଭେନ୍ ଇୟା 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 ଧରିକି ଖୋଲିବା ବହୁତ କଷ୍ଟକର, କିନ୍ତୁ ଖୋଲିଦେଲି। ଆଉ ଦେଖିପାରୁଥିବେ ଭଲସେ ତ ସିଝି ଯାଇଛି। ବେଶୀ ବି ହଳଦୀ ମୁଁ ପକେଇନି, ଦେଖିପାରୁଥିବେ, ପୁରା ସିଝି ଯାଇଛି। ଏଇଥିରୁ ମୁଁ ଅଳ୍ପ ଟିକିଏ କାଢ଼ିଦେବି। କ'ଣ କରିବି ଜାଣିଛନ୍ତି? ମାନେ ଥିକ୍ ଆମର ଯେଉଁ ଦରକାର ନା, ମାନେ ମୋଟାଳିଆ ଯେଉଁ ମୋଟା ଟିକେ ବହଳିଆ ଯେଉଁ ତା'ର ଝୋଳଟା ଦରକାର। ତ ତେଣୁକରି ଅଳ୍ପ ଟିକେ ମୁଁ କାଢ଼ି ଦେଇକି ଗ୍ରାଇଣ୍ଡ କରିଦେବି ଏକ୍ସଟ୍ରା ଅଲଗାରେ। ତାପରେ ମୁଁ ମିଶାଇବି ଏଇ ଯେଉଁ ମସଲା କଷିବା ବେଳକୁ। ଦେଖିପାରୁଥିବେ, ଭଲସେ ହିଁ ସିଝି ଯାଇଛି ରାଜମା ଗୁଡ଼ିକ। ମୁଁ ଏଠି ମୋବାଇଲ ବି ଧରିଛି ଆଉ ଇଆଡ଼େ ମୁଁ ଆପଣଙ୍କୁ ମାନେ ଦେଖେଇ ବି ପାରୁନାହିଁ। ଏଠି ଦେଖନ୍ତୁ, ଚିପିକି ଦେଖାଉଛି। ଏଠି ଜଷ୍ଟ ଟିକିଏ କରିବା ସାଙ୍ଗେ ସାଙ୍ଗେ ହିଁ ସେ ହେଇଯାଉଛି, କିନ୍ତୁ ପୁରା ଗୋଟା ଗୋଟା ଅଛି, ଦେଖୁଛନ୍ତି ନା? କିନ୍ତୁ ପାଟିରେ ପକେଇଲେ ପୁରା ଆଉ ଚୋବେଇବାକୁ ପଡ଼ିବନି, ମେଲ୍ଟ ହେଇଯିବ। ସେଇଭଳିଆ ପୁରା ସିଝିବା ଦରକାର, ନହେଲେ ଆଣ୍ଟ ଆଣ୍ଟ ଯଦି ପୁରା ଥିବ ନା, ଖାଇବାକୁ ଭଲ ଲାଗିବନି ଏଇଟା, ଏଇ ଯେଉଁ ରାଜମାଟା। ତ ବର୍ତ୍ତମାନ ତା'ର ପ୍ରୋସିଜରଟା କରିବି। ଏଇଠି ଗ୍ରାଇଣ୍ଡର କପ୍ ନେଇଯାଇଛି ଆଉ ଏଇ ଟମାଟୋ ଗୁଡ଼ିକୁ ପିସେସ୍ କରି କାଟିକି ପକେଇବି ଆଇରେ। ଆଉ ରହିଲା ଏଇ ଅଦା, ଅଦାକୁ ମଧ୍ୟ ଧୋଇ ଦେଇଛି ଚୋପା କାଢ଼ିକି, ଆଉ ଏଇଟାକୁ ପିସ୍ ପିସ୍ କରିକି ଏ ଭିତରେ ମିଶେଇକି ଦୁଇଟା ଯାକ ଗ୍ରାଇଣ୍ଡ କରିଦେବି। ଏଇ ଟମାଟୋ ଯାକକୁ ଏଇ ସବୁ ଯାକ କାଟିଦେବା କଥା। କୁହାଯାଏ ନା, କିଡ଼ନୀ ଉପରେ ଏଫେକ୍ଟ ପଡ଼େ ଏଇ ଯାକ ଖାଇଲେ ଟମାଟର, ତେଣୁକରି ମୁଁ କାଟିକି କାଟିଦେଲି। ଏଇଟାକୁ ପିସେସ୍ କରିଦେବା ଗ୍ରାଇଣ୍ଡରେ। ଏଇଟା କରିବା ଦ୍ୱାରା କ'ଣ ହୁଏ କି ଚୋପାଟା ଆମକୁ ଜଣାପଡ଼େ ନାହିଁ। ମାନେ ଯେକୌଣସି ତରକାରୀ ରାନ୍ଧନ୍ତୁ ବା ଯେକୌଣସି ଇଏ କରନ୍ତୁ, ବହୁତ ଭଲସେ ମିକ୍ସ ହେଇଯାଏ। ତ ଚୋପା କିଛି ଏକ୍ସଟ୍ରା ରହିନଥାଏ, ତାପରେ ପାଟିରେ ବି ବାଜେ ନାହିଁ ଚୋପା, କାଢ଼ିବାକୁ ବି ପଡ଼େ ନାହିଁ। ତେଣୁକରି ତାପରେ ଯାହା ବି ବନେଇବା ସେଇଟା ବି ବହୁତ ମାନେ ଭଲ ଆସେ ତା'ର ଯେଉଁ ପ୍ୟୁରିଟା କରିକି ପକାଇବା। ତ ତେଣୁକରି ଟମାଟୋଟା ପ୍ରାୟ ପ୍ୟୁରି କରିଦେବାଟା ହିଁ ବେଟର୍। ଏଇଟା କରିକି କାଢ଼ି ଦେଉଛି। ଯେଉଁଟା ଯେମିତି ସାଇଜ୍। ଆଉ ଆମେ କ'ଣ ଏଇଠି ଇଏ ସେଫ୍ ନା କ'ଣ ଯେ ସମାନ ସାଇଜ୍ ସାଇଜ୍ କରିକି କାଟିବା? ଆଫ୍ଟର ଅଲ୍ ଟମାଟୋ ତ ମିକ୍ସିରେ ଯାଇକି ପେଷ୍ଟ ହେବା କଥା ନା କ'ଣ? ତ ଏଇଠି ଦେଖିପାରିଲେ ନା, ସବୁ ପକାଇଦେଲି, ଅଦା ବି ପକାଇ ଦେଇଛି। ବର୍ତ୍ତମାନ ଏଟାକୁ ଗ୍ରାଇଣ୍ଡ କରିଦେବା। ହେଇଗଲାଣି ଭଲସେ, କାଢ଼ିଦେବି। ବହୁତ ଭଲସେ ଗ୍ରାଇଣ୍ଡ ହେଇଗଲା ପୁରା ପେଷ୍ଟ। ତାପରେ ନେକ୍ସଟ କାମ ଯାକ କରିବା। ତାପରେ ଏସବୁ ଯାକ କାଟିବି। ପିଆଜ ମୁଁ କାଟି ସାରିବି, ତାପରେ ଆପଣଙ୍କୁ ପୁଣି ଥରେ ଦେଖେଇବି, ଠିକ୍ ଅଛି? ତ ଏଠି ମୁଁ କାଟିଦେଲି ତିନିଟା ଯାକ ପିଆଜକୁ ଆଉ ତିନିଟା ଇଏ ଗ୍ରୀନ୍ ଲଙ୍କାକୁ, କଞ୍ଚା ଲଙ୍କାକୁ ଫାଳ ଫାଳ ମଝି ମଝିରେ କେବଳ କଟ୍ ଲଗେଇ ଦେଇଛି। ଆଉ ଏଇଠି କାଢ଼ିଦେଲି ସିଝେଇଥିବା ରାଜମା ଇଏକୁ। ତ ସେଇଠି ଯେଉଁ ପକେଇଥିଲି ନା ଆଗରୁ ଡାଲଚିନି କାଠି ଆଉ ତେଜପତ୍ର, ସେ ସବୁ ଅଛି, ଏଇଥିରେ ହିଁ ରହିବ। ଆଉ ପାଣି କେବଳ କାଢ଼ି ଦେଇଛି, ଯେମିତିକୁ ସେମିତି ପ୍ରେସର୍ ହିଁ ଅଛି, ଅଲଗା କରିଦେଇଛି କେବଳ। କାହିଁକି ନା ମସଲା କଷିଲା ବେଳକୁ ଆମକୁ ଯେତେବେଳେ ଦରକାର ପଡ଼ିବ ଏକ୍ସଟ୍ରା ପାଣି ପକାଇବାକୁ, ସେତେବେଳେ ଏହି ଯେଉଁ ପାଣିଟା ନା ୟୁଜ୍ କରିବି। ଆଉ ଏକ୍ସଟ୍ରା କୌଣସି ପାଣି ୟୁଜ୍ କରିବା ଦରକାର ନାହିଁ। ଯଦି ଦରକାର ପଡ଼େ ତାହେଲେ କରିବେ, ନହେଲେ ନାହିଁ, ଏଇ ପାଣି ହିଁ ହେଇଯିବ। ତ ଏଇଥିରୁ ହିଁ ଅଳ୍ପ ଟିକେ, ମୁଁ ଯେମିତି କହିଥିଲି, ଅଳ୍ପ ଟିକେ ଜୁସ୍ଟା ଆମର ଯେମିତିକି ଥିକନେସ୍ ବା ମୋଟା ହେବା ପାଇଁ, ସେଇଟା ପାଇଁ ଅଳ୍ପ ଟିକେ କାଢ଼ିଦେବି ଏଇଥିରୁ। ମାନେ କଲାବେଳକୁ ହିଁ ସେ ପ୍ରୋସିଜର୍ଟା କରିବି, ଆଉ ଏବେ ଅଲଗା କିଛି କରିବିନି, କାହିଁକିନା ମୋତେ ହିଁ ଧୋଇବାକୁ ପଡ଼ିବ, ବାସନ ସବୁ ମାଜିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ କହୁଛି, କେବଳ ଏକ୍ସଟ୍ରା ଟିକେ କାଢ଼ିବି ଆଉ ଗ୍ରାଇଣ୍ଡ କରିବି, ମାନେ ପ୍ରୋସିଜର୍ ଯେମିତିକି ହେବା ଭିତରେ। ତ ଏଇଠି ମୁଁ କଢ଼େଇଟା ବସେଇ ଦେଇଛି। ଏଇଥିରେ ମୁଁ ବର୍ତ୍ତମାନ ଏବେ ଗରମ ତ ହେଇ ଆସିଲାଣି କଢ଼େଇ। ଆପଣଙ୍କ ଅନ୍ଦାଜରେ ଯେତିକି ଟିକେ ଏକ୍ସଟ୍ରା ତେଲ ପକାଇଲେ ହିଁ ଏଇଟା ଟେଷ୍ଟ ଲାଗେ, କିନ୍ତୁ ଏତେ ବି ନାହିଁ। ଦେଖିପାରୁଥିବେ କେତେ ମୁଁ ପକାଇଲି ତେଲ, ନର୍ମାଲଠୁ ଟିକେ ଅଧିକା ପକାଇବେ। ତାହେଲେ ବର୍ତ୍ତମାନ ସେଇଥିରେ ପକାଇବା ପାଇଁ ତେଲରେ ଅଳ୍ପ ଟିକେ ଜିରା କାଢ଼ି ଦେଇଛି, କାହିଁକିନା ଜିରା ଟେଷ୍ଟ ବି ବଢ଼େଇଥାଏ, ତାପରେ ପ୍ଲସ୍ ଆମର ଗ୍ୟାସ୍ ହେବାକୁ ଦିଏ ନାହିଁ, ବୁଝିପାରୁଥିବେ। ତ ଡାଇଜେଷ୍ଟ ବି ସିଷ୍ଟମ୍ ଠିକ୍ ରୁହେ। ତେଣୁକରି ବଏଲ୍ ବି ହେଇଗଲାଣି। ମୁଁ ପାଖାପାଖି ତେଲ ପକାଇଛି, 2 ଟେବୁଲ୍ ସ୍ପୁନ୍ରୁ ଅଧିକା ପକାଇଛି। ତ ସେଥିରେ ବର୍ତ୍ତମାନ ଏବେ ଜିରା ପକାଇଦେଲି ଆଉ ସାଙ୍ଗେ ସାଙ୍ଗେ ହିଁ ପକାଇଦେଲି କାଟିଥିବା ପିଆଜ ଗୁଡ଼ିକ ଆଉ ଲଙ୍କା ସାଙ୍ଗେ ସାଙ୍ଗେ ପକାଇଦେବି। ତ ଏଇଠି ଟିକେ କାଢ଼ି ଦେଇଛି ମୁଁ ହିଙ୍ଗ, ମାନେ ହିଙ୍ଗୁ, ସେଇଥିରେ ହିଁ ପକାଇଦେବି ଏବେ 1 ପିଞ୍ଚ, ମାନେ ଗୋଟେ ଚୁଟକି ଭର ଭାବନ୍ତୁ, ସେତିକି ପକାଇଦେଲି ଆଉ ଭଲସେ ଏବେ ମିଶାଇଦେବି, ଫ୍ରାଏ କରିଦେବି ସେଟାକୁ। For good smell and good taste ଆଉ ଡାଇଜେଷ୍ଟ ସିଷ୍ଟମ୍ ବି ହେଙ୍ଗୁ ବି ଭଲ କରେ। ଏଇଟା ତାର ନର୍ମାଲ୍, ଆପଣମାନେ ଜାଣିଥିବେ। ତ ଏଇଟାକୁ ଭଲସେ ମୁଁ କରିଦେବି, ଫ୍ରାଏ କରିଦେବି। ସେଥିରେ ଅଦା ରସୁଣ ଯେଉଁ ପେଷ୍ଟଟା ଅଛି, ସେଇଟାକୁ ଏବେ ବର୍ତ୍ତମାନ ପକାଇଦେବି। ହାଲକା ଏଇଟା ଫ୍ରାଏ ହେଇଗଲା ପରେ, ହାଲକା ଅଳ୍ପ ସମୟ 1 ମିନିଟ୍ କରିଦେଲା ପରେ ଏଥିରେ ହିଁ ପକାଇଦେବି। ତ ସେଇଟା ଫ୍ରାଏ ହେବା ଭିତରେ ମୁଁ ଏଇଥିରେ, ଏଇଟା ହେଉଛି ପୁରା ରାଗ ଲାଗିବା ଯେଉଁ ପୁରା ବେଶୀ ତୀଖା ଚିଲି ପାଉଡ଼ର। ଏଇଟା ଏଇ ଭିତରୁ କାଢ଼ିଛି, ମାନେ ବାହାରି ଯାଇଛି ପକେଟରୁ। ଏଇଟା ହେଉଛି କାଶ୍ମୀରୀ chilli powder, just for colour. ଆଉ ଏଇଟା ହେଲା ହଳଦୀ। ତ ଏଇ ସବୁକୁ ବର୍ତ୍ତମାନ ଟିକେ ଟିକେ ଅନ୍ଦାଜରେ ଆପଣ ଯେତିକି ରାଗ ଦରକାର କରିବେ, ସେତିକି ପକାଇଦେବେ। ମୁଁ ବି ପକାଇ ଦେଉଛି ପିଲାଙ୍କ ଟେଷ୍ଟକୁ ଦେଖିକି। କାଲି ଯେହେତୁ ଆପଣମାନେ ତ ଦେଖିଥିବେ ମୁଁ ଯେଉଁ କରିଛି, ଟିକେ ରାଗ ଅଧିକା ହେଇଯାଇଥିଲା, ତ ତାଙ୍କ ରାଗ ଖାଇବା ଯେଉଁ ଟେଷ୍ଟକୁ ନେଇକି ମୁଁ ପକାଉଛି। ଆଉ ଏଇଟା ଏବେ ପକାଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ବେଶୀ ରାଗ କରିବିନି, ଆପଣଙ୍କର ରାଗ ନିଜେ ଆପଣ ଯେତିକି ଖାଇବେ ସେଇ ହିସାବରେ ପକାଇବେ। ତାପରେ ଏଇ ଦୁଇଟାକୁ ଭଲସେ ମିଶାଇ ଦେବି। ତେଲରେ ପକାଇଲେ କ'ଣ ହୁଏ ନା, ଏଇ ଯେଉଁ ରାଗ ଗୁଣ୍ଡ ଏସବୁ ଯାକ କଲର୍ଟାକୁ, ତାପରେ ଅଏଲ୍ଟାକୁ ନା ପୁରା ମାନେ ଡେଲିସିୟସ୍ କଲର୍ ଆଣି ଦେଇଥାଏ। ଏଇ ଯେଉଁ ଏଇ ଟାଇମ୍ରେ ପକାଇଲେ କଲର୍ଟା ପୁରା ବଢ଼େଇ ଦେଇଥାଏ। ମସଲାରେ ପକାଇଲା ବେଳକୁ କିଛି ନାହିଁ, କଲର୍ ତ ଆସେ, କିନ୍ତୁ ସେତିକି ମାତ୍ରାରେ ଉଭୁରିକି ଆସିନଥାଏ। ତ ଏବେ କାହିଁକିନା ବଏଲ୍ କଲାବେଳକୁ ବି ଅଳ୍ପ ଟିକେ ହଳଦୀ ପକାଇଥିଲି, ଆଉ ଏବେ କ୍ୱାଣ୍ଟିଟି ଦେଖିକି ହିଁ ପକାଇବା କଥା, ନହେଲେ ବେଶୀ ହଳଦୀ ସ୍ମେଲ୍ ହେଇଯିବ। ମୁଁ ଗୋଟେ ହାତରେ ମୋବାଇଲ ଧରି ଧରିକି କରୁଛି, ଯେହେତୁ ପାଖରୁ ନେଇକି ଦେଖାଉଛି, ତ ସେଥିପାଇଁ ଗୋଟେ ସାଇଡ଼୍ ମୁଁ ଆଉ କଢ଼େଇକୁ ବି ଧରିପାରୁନି, କିଛି ନାହିଁ। ସାଉଣ୍ଡ ବି ହେଉଛି, କଢ଼େଇ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଜାଣିପାରୁଥିବେ। ତ ଏଇଟା ଏବେ ହେଇଗଲା ୟାର କାମ। ତ କାଢ଼ିଦେଲି ଆଉ ଏଥିରେ ପକାଇ ଦେଉଛି 1 ସ୍ପୁନ୍, ପାଖାପାଖି 2 ସ୍ପୁନ୍ ପକାଇଦେଲି। ତ 1 ଟେବୁଲ୍ ସ୍ପୁନ୍ ଭାବନ୍ତୁ ପାଖାପାଖି ସେତିକି ହିଁ। ପେଷ୍ଟଟାକୁ ଭଲସେ ଏବେ ଭଲସେ କଷିଦେବି ଏଥିରେ। ଏଇଟା ଟିକେ କଷି ହେଇଗଲା ପରେ ଏଥିରେ ପକାଇଦେବି ଧନିଆ ଗୁଣ୍ଡ। ତ କାଲି ଯେମିତି ବନେଇଥିଲି, ତ ଏକ୍ସଟ୍ରା କିଛି ମୁଁ ମସଲା ଗୁଣ୍ଡ ବନେଇକି ରଖିଦେଇଥିଲି, କାହିଁକିନା ଏଇଟା ବେଶୀ ଦିନ ପାଇଁ ବନେଇକି ରଖିଲେ ଜିରାର ଯେଉଁ ଗୁଣ୍ଡଟା ସ୍ମେଲ୍ ଫ୍ରେଶନେସ୍ଟା ପଳାଇ ଯାଇଥାଏ, କ'ଣ କହୁଛନ୍ତି, ମାନେ ସେଇଭଳିଆ ଆକ୍ଚୁଆଲ୍ ଟେଷ୍ଟ ଆସେନି। ତେଣୁକରି ମୁଁ କମ୍ କମ୍ ହିଁ ବନେଇଥିଲି। ତ ଏବେ ହେଇଯିବ। ଆଉ ଏଇଟା ରହିଲା ଧନିଆ ଗୁଣ୍ଡ, ଏଇଟା ରହିଲା ଜିରା ଗୁଣ୍ଡ, ଏଇଟା ରହିଲା ଗରମ ମସଲା ପାଉଡ଼ରଟା, ଯେଉଁଟା ସେଇଟା ପରେ ଦରକାର ପଡ଼ିବ, ବି ଲାଷ୍ଟରେ ହିଁ ଦରକାର ପଡ଼ିବ। ଗରମ ମସଲା ବି ଲାଷ୍ଟରେ ଦରକାର ପଡ଼ିବ, କିନ୍ତୁ ଧନିଆ ପାଉଡ଼ରଟା ଟିକେ ଅଧିକା କ୍ୱାଣ୍ଟିଟି ଦରକାର ପଡ଼ିବ। ଆଉ ସେଇଟା ମଧ୍ୟ ମୁଁ ଏବେ କାଢ଼ି ଦେଉଛି ପ୍ଲେଟ୍କୁ। କେତିକି ପକାଇବି, ଟିକେ ଅଧିକା କ୍ୱାଣ୍ଟିଟି ଦରକାର, ପାଖାପାଖି 1 ଟେବୁଲ୍ ସ୍ପୁନ୍ ମୁଁ ପକାଉଛି। ଦେଖିପାରୁଥିବେ ତା'ର ଟେଷ୍ଟଟା ଏନହାନ୍ସ ହେଇଥାଏ, ଜୁସ୍ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। 1 ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇଲି, ପକାଇଲି ମାନେ ପକାଉଛି ବର୍ତ୍ତମାନ। ତ ଏବେ ଭଲସେ ଘାଣ୍ଟି ଦେବା। ଦେଖିପାରୁଥିବେ ଅଦା ରସୁଣ ପେଷ୍ଟଟା ବି ଯେଉଁ ପକାଇଥିଲି, ସେଇଥିରେ ମୁଁ ଏବେ ବର୍ତ୍ତମାନ ପକାଇଦେଲି ଧନିଆ ଗୁଣ୍ଡ। ଭଲସେ ମିକ୍ସ କରିକି ଅଳ୍ପ ପାଖାପାଖି 15 ସେକେଣ୍ଡ ପାଖାପାଖି ଭଲସେ କରିଦେବି। ତାପରେ ଏଥିରେ ନହେଲେ ପୋଡ଼ିଯିବ ନା ମସଲା ମସଲି ସବୁ। ମୁଁ ସିମ୍ରେ ହିଁ ରଖିକି କରୁଛି ଏସବୁ। ଫ୍ଲେମ୍ ଯଦି ବଢ଼େଇ ଦେବେ ନା, ତ ଏଇସବୁ ଯାକ ମସଲା ପୋଡ଼ି ଯାଇଥିବ, ସେତିକି ଭିତରେ ପୋଡ଼ିଯିବ ସବୁ। ତ ତେଣୁକରି ସିମ୍ରେ ରଖିକି ଏସବୁ କାମଟା କରାଯାଏ। ଏଇଟା ହେଇଗଲା। ତାପରେ ଏଇ ଯେଉଁ କରିଥିବା ଅଦା ଆଉ ଟମାଟୋ ପ୍ୟୁରି ଏଇଟା ପକାଇ ଦେଉଛି। ଏ ମିକ୍ସରଟା ପକାଇ ଦେଇକିରି ଭଲସେ ଘାଣ୍ଟି ଦେବି ଏଥିରେ। ଭଲସେ ଘାଣ୍ଟି ଦେଲି, ଦେଖିପାରୁଥିବେ ନା ହୋଟେଲର ଯେଉଁ କଲର୍ଟା ଆସିଥାଏ ସେମିତି। ତେଲରେ ପକାଇବା ଦ୍ୱାରା ସେ ଯେଉଁ ହଳଦୀ ଆଉ ଚିଲି ପାଉଡ଼ର ଯେତିକି ମୁଁ ପକାଇଥିଲି, ସେଇଥିପାଇଁ ଲୁକ୍ସଟା ଏମିତି ଆସେ। ବୁଝିପାରୁଛନ୍ତି ନା ଡିଫରେଣ୍ଟଟା କ'ଣ ଏ ଭିତରେ? ଆଗରୁ ପକାଇଲେ କ'ଣ ହୁଏ ଆଉ ପରେ ମସଲାରେ ପକାଇକି ମିଶାଇକି କଲେ କ'ଣ ହୁଏ।
ତ ଏଇଟା ଭଲସେ ତା'ର ଯେଉଁ ଟମାଟୋର ଯେଉଁ କଞ୍ଚା ସ୍ମେଲଟା ଗୋଟେ ଥାଏ ନା, ତ ସେଇଟା ଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ସେଇ ଭିତରେ ହିଁ ମୁଁ କ'ଣ କରିବି, ଏଇ ଯେଉଁ ଗ୍ରାଇଣ୍ଡର ଇଏ ମିକ୍ସଚରରେ ଏଇଥିରୁ ମୁଁ ଯେଉଁ କହିଥିଲି ନା ଆପଣଙ୍କୁ, ଟିକେ ଦରକାର ମାନେ ଥିକନେସ୍ ପାଇଁ, ନହେଲେ ପାଣିଆ ରହିବ ନା। ଆମେ ଯାହା ୟୁଜ୍ କରୁଛୁ ଟମାଟୋ ଆଉ ବାକି ଟେଷ୍ଟ ପାଇଁ ବଢ଼ିଆ ବି ଲାଗେ, ସେଇଥିପାଇଁ ଏତିକି ମୁଁ ଭଲସେ କରିଦେବି ପାଣି ପକାଇକି। ଆଉ ସେଇଟା ବି ଏଇ ପାଣି ହିଁ ପକାଇକି କରିବି। ଦେଖୁଛନ୍ତି ନା, ବଏଲ୍ କରିଥିବା ପାଣିଟାକୁ ଅଧିକା ହେଇଗଲା ବୋଲେ ଟିକେ କାଢ଼ିଦେବି, ଟିକେ କାଢ଼ିଦେବି, ଅଧିକା ହେଇଗଲା। ତ ଏଇଟାକୁ ବର୍ତ୍ତମାନ ଗ୍ରାଇଣ୍ଡଟା କରିଦେବି। ସେଥି ଭିତରେ ଲୁଣ ବି କାଢ଼ି ଦେଇଛି, ମାନେ ଡବା, ଆଉ ଗ୍ରାଇଣ୍ଡ ବି କରିଦେଇଛି। ଦେଖିପାରୁଥିବେ, ପୁରା ମାନେ ପେଷ୍ଟ କରିବେ, ରଫଲି କରିବେନି ବା ଖଦଡ଼ିଆ ବି ରଖିବେନି ଯେମିତି ଫାଳ ଫାଳ, କାହିଁକିନା ସେଇଭଳିଆ ରହିଲେ କେଜାଣି କାହାକୁ କେମିତିଆ ଟେଷ୍ଟ ଲାଗେ, କିନ୍ତୁ ମୋତେ ତ ଭଲ ଲାଗେନି। ତେଣୁକରି ମାନେ ଏଇ ଯେଉଁ ଆଇଟମ୍ରେ ଖାସ୍ କରିକି ଭଲ ଲାଗେନି ଖଦଡ଼ିଆ ଖଦଡ଼ିଆ, ତାପରେ ଚୋପା ଭଳିଆ ଯଦି ରହିବ, ବାଜିବ ପାଟିକୁ, ଖାଇଲା ବେଳକୁ ଭଲ ଲାଗେନି। ତ ଦେଖିପାରୁଥିବେ, ଏଠି ପୁରା ମସ୍ତ କିନା କଷି ହେଇଗଲା। ସେଥିରେ ବର୍ତ୍ତମାନ ସଲ୍ଟ ପକାଇଦେବି ଅନ୍ଦାଜରେ, କାହିଁକିନା ବଏଲ୍ କଲାବେଳକୁ ବି ଅଳ୍ପ ଟିକେ ପକାଇଥିଲି, ଆଉ ଜୁସ୍କୁ ଦେଖିକି ମୁଁ ପକାଇବି। ବର୍ତ୍ତମାନ ହେଇଯିବ ଭାବୁଛି, ହେଇଯିବ। ତ ଏଇଟାକୁ ଭଲସେ ଏବେ କଷିଦେବି, ଏଇ ଯେଉଁ କହିଥିଲି ନା, ଏଇ ପାଣିକୁ ପକାଇକି। ଫ୍ଲେମ୍ଟା ପୁରା ସ୍ଲୋ ରଖିଛି, ଦେଖିପାରୁଥିବେ, ଆଞ୍ଚଟା ପୁରା ଧିମେଇକି ସ୍ଲୋ ରଖିକି କରିବା କଥା। ଆଉ ଏଇଟା ଟିକେ ଭଲସେ ଘାଣ୍ଟି ଦେବି ଭଲସେ। ସଲ୍ଟ ପକାଇଲି, ଟିକେ 1 ମିନିଟ୍ ଫୁଟିଗଲା ପରେ ଏଇ ଯେଉଁ ରାଜମାଟା ରଖିଛି, ଏଇସବୁ ଯାକ ପକାଇବି। ସେଥି ଭିତରେ ମୁଁ ପକାଇବି ଗୋଟେ ହିଁ ଗ୍ରୀନ୍ ଅଳେଇଚ, ଯେଉଁଟାକି ଛୋଟ ଅଳେଇଚ, ଗୋଟେ ଗୋଟେ ହିଁ ପଥରରେ ଛେଚି ଦେଇକି ପକାଇବି ଭଲସେ। ତ ଦେଖିପାରୁଥିବେ, ଗୋଟେ ହିଁ ଅଳେଇଚ, ଏଇଟାକୁ ପକାଇଦେବି ବର୍ତ୍ତମାନ। ବଢ଼ିଆ ଟେଷ୍ଟ ଲାଗେ। ଗଲାଣି ଅଳେଇଚଟାକୁ ଦେଖିପାରୁଥିବେ, ଏଇଠି ଅଳେଇଚ, ଗୋଟେ ଅଳେଇଚ, କାହିଁକିନା ବେଶୀ ହାର୍ଡ଼ ସ୍ମେଲ୍ ଯେମିତିକି ନ ହେବ। ବେଶୀ ମସଲା ସ୍ମେଲ୍ ହେଲେ ମଧ୍ୟ ଖାଇବାକୁ ଭଲ ଲାଗେନି ନା। ଏଇଟା ତ ଏତିକି କେବଳ ଜୁସ୍ ଦେଖୁଛନ୍ତି ନା, ଆହୁରି ସେଇ ଯେଉଁ ପେଷ୍ଟଟା ପକାଇବା, ଆହୁରି ଥିକନେସ୍ ଆସିକି ଏଇ ଯେଉଁ ରାଜମା କରିଟା ବହୁତ ହି ଟେଷ୍ଟ ଲାଗେ। ଏବେ ହିଁ କିଛି ନ ପକେଇକି ଦେଖିପାରୁଥିବେ କେମିତି ପୁରା ମାନେ ମସଲାର ତାର ଯେଉଁ ଥିକନେସ୍ଟା, ମସଲା ମାନେ କ'ଣ, ପିଆଜ ଆଉ ଟମାଟୋ ଏଇସବୁ ତ ପକେଇଥିଲି ନା, ତ ବହୁତ ହି ବଢ଼ିଆ delicious colour and thickness B good. ଏଥିରେ ବର୍ତ୍ତମାନ ଏଇ ରାଜମାଟାକୁ ପକାଇଦେବି, ଠିକ୍ ଅଛି। ପକାଇଦେଲି ସବୁ ଯାକ, ଏଇଟା ଭଲସେ ମିକ୍ସ କରିଦେବା। Wow, nice colour, nice dish. ଆପଣଙ୍କୁ ମୁଁ ନିଜେ ତ ତାରିଫ କରିପାରିବିନି, କାହିଁକିନା ମୁଁ ଗତ କାଲି ମୁଁ ଯେଉଁଟାକି କରିଥିଲି, ତ ଖାଇଛି ଯେହେତୁ, ପୁଣି ଥରେ ଏତେ ଟେଷ୍ଟ ଲାଗିଲା କି ପିଲାମାନେ ବି ବହୁତ ହି ଖୁସିରେ ଖାଇଲେ। ତାଙ୍କୁ ତ ନନଭେଜ୍ ଏତେ ପ୍ରିୟ ନାହିଁ ନା, ତ ଏମିତି ଡିସେସ୍ରେ ତାଙ୍କୁ ଯଦି ବହୁତ ବେଷ୍ଟ ମିଳିଲା, ତାହେଲେ ତାଙ୍କେ ମାନେ ବିନା ଝିଞ୍ଝଟରେ ଖାଇବେ। ତ ଦେଖିପାରୁଥିବେ ଥିକନେସ୍ଟା କେଉଁ ଲେଭେଲରେ ଅଛି, କିଛି ନ ପକେଇକି। ବାକି ଏ ପେଷ୍ଟ ମୁଁ ପକେଇବି ଟିକେ ଅଳ୍ପ ସମୟ, ଏଇଟା ହେଇଯିବ ନା ଟିକେ। ଏବେ ମସଲାରେ ଟିକେ 1 ମିନିଟ୍ ମୁଁ ଭଲସେ ହାଇ ଫ୍ଲେମ୍ ଏବେ କରିଦେବି। ଆଉ ଟିକେ 1 ମିନିଟ୍ ହେଇଗଲା ପରେ ତାପରେ ସେଇ ଯେଉଁ ପ୍ୟୁରିଟା ପକେଇବି। ପ୍ୟୁରି ମାନେ ଏଇଟା ଯେଉଁ ରାଜମାକୁ ଯେଉଁ ଗ୍ରାଇଣ୍ଡ କରି ପେଷ୍ଟ କରି ରଖିଛି, ଆଉ ଏଇ ପାଣି ବି ପକେଇବି ପରେ। ଦେଖିପାରୁଥିବେ ଫୁଟିଲାଣି, ପାଖାପାଖି 1 ମିନିଟ୍ ହେଇଗଲା। ଆଉ ଏଇଥିରେ ହିଁ, ଏଇ ମୋମେଣ୍ଟରେ ହିଁ ଏବେ ମୁଁ ପକେଇବି ଏଇଟା। ଦେଖୁଛନ୍ତି ନା, ପୁରା ପେଷ୍ଟ, ଚୋପା ବି ରହିବନି, ଜମାରୁ ଜଣାପଡ଼ିବନି ଆପଣଙ୍କୁ। ଦେଖିପାରୁଛନ୍ତି, ଭଲସେ କାଢ଼ିକି ପକେଇଦେବି। ମୋବାଇଲଟାକୁ ସେତିକି ଭିତରେ ରଖିବି ଟିକେ। କାଢ଼ିଦେବା ପରେ ଯେଉଁ ଲାଗିଛି ନା, ସେଇ ପାଣି ହିଁ ଏଇଥିରେ ମୁଁ ପକେଇଛି। ଟିକିଏ ବୁଲେଇ ଦେଲେ ସବୁ ଭଲସେ ବାହାରିଯିବ। ବୁଲେଇ ଦେଲେ ମାନେ ଗ୍ରାଇଣ୍ଡ କରିଦେଲେ ମିକ୍ସିରେ ସବୁ କିଛି ବାହାରିଯିବ। ପେଷ୍ଟ ହେଇକି ଲାଗିଛି ନା, ଆଉ ଏଇଠି ପକେଇ ଦେଇଛି ପେଷ୍ଟ, ଭଲସେ ଘାଣ୍ଟିବି। ଆଉ ଏବେ ଏଇ ମୋମେଣ୍ଟରେ ଫ୍ଲେମ୍ଟାକୁ ସ୍ଲୋ କରିଦେବାର ଅଛି, ନହେଲେ ତଳକୁ ପୁରା ଲାଗିଯିବ। ତ ଏଇଟା ମୁଁ ଘାଣ୍ଟିନି, ଏବେ ଘାଣ୍ଟିନି, ପୁରା ମାନେ ଉପରକୁ ହିଁ ଅଛି, କାହିଁକିନା ସେତିକି ଭିତରେ ମୁଁ ଏଇଟା ପକେଇବି। ତ ଏଇଟାକୁ ଦେଖିପାରୁଥିବେ, ମୁଁ ନ ଘାଣ୍ଟିକି ଏଇଟାକୁ ଏବେ ବର୍ତ୍ତମାନ ପକେଇ ଦେଉଛି। ତ ଦେଖିପାରିଲେ, ରାଜମା ବନେଇଲା ବେଳକୁ ତା'ର ବଏଲ୍, ଇଭେନ୍ ବଏଲ୍ ପାଣି ବି ଗୋଟେ ସ୍ପୁନ୍ ବି ୱେଷ୍ଟ ନ କରିକି, ତା'ର ଯେଉଁ ମିକ୍ସିରେ ପକେଇ ବି ଥିଲି, ସେଇଟା ବି ସେଇ ପାଣିରେ ହିଁ ଧୋଇକି ମାନେ ଭଲସେ ଏଇଥିରେ ପକେଇଛି। ଆଉ ବର୍ତ୍ତମାନ ମୁଁ ଏଇଟାକୁ ଏଇ ମୋମେଣ୍ଟରେ ଭଲସେ ମିକ୍ସ କରିଦେବି। ଫ୍ଲେମ୍ଟାକୁ କିନ୍ତୁ ସ୍ଲୋ ହିଁ ରଖିବାକୁ ପଡ଼ିବ, ନହେଲେ ତଳକୁ ଲାଗିଯିବ, ଲାଗିଯିବ ମାନେ ପୋଡ଼ିଯିବ ତଳକୁ। ତ ଭଲସେ ଘାଣ୍ଟି ଦେବା, ଏଇଥିରେ ମିକ୍ସ କରିଦେବା। ଦେଖୁଛନ୍ତି ତା'ର ଥିକନେସ୍ଟା ଦେଖୁଛନ୍ତି? ମୁଁ ଆହୁରି ଭଲସେ ମିଶେଇନି। ତ ଏଇଟାକୁ କିଛି ନାହିଁ, ବେଶୀ ଟାଇମ୍ ବି ଦରକାର ନାହିଁ। ପୁରା ଇଭେନଲି କୁକ୍ ହେବା ପାଇଁ 5 ଟୁ 10 ମିନିଟ୍ସ ଭିତରେ ସ୍ଲୋ ଫ୍ଲେମ୍ରେ ହିଁ ବସାଇବାକୁ ପଡ଼ିବ। ଆଉ ଆପଣଙ୍କର ଇଚ୍ଛା ସେଟା ଧନିଆ ପତ୍ର ମିଶାଇବେ ଯଦି ମିଶାଇବେ। ଆଉ ଏ ଭିତରେ ହିଁ ମୁଁ ପକାଇବି ବର୍ତ୍ତମାନ ଗରମ ମସଲା ପାଉଡ଼ର ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ମାନେ ଭାଜିଥିବା ଜିରା ଗୁଣ୍ଡ। ଆହୁରି ଟେଷ୍ଟଟାକୁ ଏନହେନ୍ସ କରିଦିଏ, ମାନେ ବଢ଼େଇ ଦିଏ। ବୁଝିପାରୁଛନ୍ତି ନା? ଗୋଟେ ଚାମଚ ବି କେଉଁଠି ନଷ୍ଟ ହେଇନାହିଁ। ରାଜମା ଯାହା ବଏଲ୍ ହେଇଥିଲା, ଯାହା ବି ବନା ଚାଲିଛି, ସବୁ କିଛି ଆଡ଼୍ ଅଛି। ତ ବହୁତ ହି ହେଲ୍ଦି ଆଣ୍ଡ ପ୍ରୋଟିନ୍ ଆଇଟମ୍ ରାଜମାର ପ୍ରିପାରେସନ୍ ଆଜି ମୁଁ ଆପଣଙ୍କୁ ଭଲସେ, ବହୁତ ଭଲସେ ଏକ୍ସପ୍ଲେନ୍ କରିଛି ବି ମୋ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଲାଗୁଥିବ। ଆଉ ଆପଣମାନେ ବି କେହି ଯଦି ଦେଖୁଥିବେ, ତାହେଲେ ତ ନିଶ୍ଚିତ ଯଦି ବନେଇବେ, ତାହେଲେ ତ ଏଇ ପ୍ରୋସିଜର୍ରେ ବନେଇବେ ଆଉ କହିବେ, ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା ଏଇ ପ୍ରୋସିଜର୍ରେ ବନେଇକି। ତ ଏଇଟାକୁ ଫୁଟିବା ପାଇଁ ବର୍ତ୍ତମାନ ଟିକେ ଫ୍ଲେମ୍ ବଢ଼େଇବି। ପୁରା ପାଖରେ ରହିକି ଏଇ ମାନେ ବନେଇ ଦେଇକି କୁଆଡ଼େ ପଳେଇ ଯିବେ ଯଦି, ଟିକେ ଟିଭି ଦେଖି ଆସିବି କି କ'ଣ, ହେଲେ ତ ପୋଡ଼ିଯିବ ଏପଟେ। ତେଣୁକରି ପୁରା କନଷ୍ଟାଣ୍ଟ ଆପଣ ସେ ପାଖରେ ହିଁ ବନେଇବା ବେଳେ ସେଇ ପାଖରେ ହିଁ ଠିଆ ହେଇକି ପୁରା ମାନେ ପେସେନ୍ସ ଦରକାର କୁକ୍ ପାଇଁ। ପ୍ରଥମ ହେଲା ଇଚ୍ଛା, ତାପରେ ସେକେଣ୍ଡ ଫରମୋଷ୍ଟ ମାନେ ଯେଉଁ ପଏଣ୍ଟ ଦରକାର ନା, ନିଜର ଇଚ୍ଛା ତ ଦରକାର। ଇଚ୍ଛା ନଥିଲେ କୌଣସି ଜିନିଷ ଆପଣ କରିପାରିବେନି। ଆଉ ନିଜକୁ ପସନ୍ଦ ବି ଲାଗୁଥିବାର ଅଛି ସେ ଜିନିଷ କରିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଲା ତାଠାରୁ ବି ବଡ଼ ପେସେନ୍ସ। ପେସେନ୍ସ ଯଦି ନଥିବ ନା, କନଷ୍ଟାଣ୍ଟ ଆପଣ ସେଇ ଜିନିଷଟାକୁ କରିପାରିବେନି। ତ ସେମିତି ମୁଁ ଏଇଠି ଟିକେ ଫ୍ଲେମ୍ ବଢ଼ଉଛି ଆଉ ଏବେ କମେଇଦେବି। ମସଲା ଗୁଣ୍ଡ ଯେଉଁ କହିଲି ନା, ଜିରା ଗୁଣ୍ଡଟା ଆଉ ଗରମ ମସଲାଟା ଟିକେ ଟିକେ ପକେଇବି, ମସ୍ତ ଟେଷ୍ଟ ଲାଗିବ। ଭଜା ଜିରା ଗୁଣ୍ଡ ଏଇ ମୋମେଣ୍ଟରେ ହିଁ ପକେଇଦେବି ଏଇ ଉପରେ। ବେଶୀ ବି ପକେଇବେନି, ନହେଲେ ଜିରା ସ୍ମେଲ୍ ହେଇଯିବ। କେଉଁ ଜିନିଷ ବି ଏକ୍ସଟ୍ରା ଯଦି ଭାବିକି ପକେଇଦେବେ ନା, ତାହେଲେ ବେଶୀ ମାନେ କେମିତି ଗୋଟେ ମସଲା ମସଲା ଇଏ ହେବ। ଆଉ ତାପରେ ଏଠି ମୁଁ କରିକି ରଖିଥିଲି କାଲି ଗରମ ମସଲାଟା, ସେଇଟା ଟିକେ କାଢ଼ିଦେବି। ଜଷ୍ଟ ଏତିକି ହେଇଯିବ, ନହେଲେ ଏକ୍ସେସ୍, କାହିଁକିନା ଡାଲଚିନି କାଠି, ତେଜପତ୍ର, ଇଲାଇଚି ଏଇସବୁ ପକେଇଛୁ ନା ଆମେ ଗରମ ମସଲାର ଜିନିଷ। ତ ତେଣୁକରି ଏଇଟା ଜଷ୍ଟ ଖାଲି ସ୍ପ୍ରେଡ଼୍ କରିଦେବା। ଗରମ ମସଲା ହେଇଗଲା। ତ ଭଲସେ ମିକ୍ସ କରିଦେଇକି 5 ମିନିଟ୍ ଖଣ୍ଡେ ପକେଇ ମାନେ ଘୋଡ଼େଇକି ବସେଇଦେବି ପୁରା ସ୍ଲୋ ଫ୍ଲେମ୍ରେ। ୱାଓ, ସଚ୍ ଏ ନାଇସ୍, ମାନେ ଟେଷ୍ଟ ବି ବହୁତ ଭଲ ଲାଗିବ ଭାବୁଛି, କାହିଁକିନା ଗତକାଲି ତ ଖାଇଥିଲି ଆଉ ଆଜି ବି ବନଉଛି। ତାର ଯେଉଁ ବାମ୍ଫଟା ଆସୁଛି ନା, ଆପଣ ତ ଜାଣିପାରିବେନି କେଉଁ ଭଳିଆ ବାସ୍ନା, କାହିଁକି ନା କେବଳ ଦେଖାଉଛି ମୁଁ ଆପଣଙ୍କୁ। ଏଇଥିରେ ବନେଇଲେ ଯାଇକି ଆପଣ ଜାଣିପାରିବେ କେତେ ବଢ଼ିଆ ବାସ୍ନା ଆସୁଛି। ବାସ୍, ଏଇ ମୋମେଣ୍ଟରେ ଏବେ ପାଣି ବି ପକେଇଦେଲି। ଯେଉଁ ବଚା କୁଚା ଯାହା ବି ଥିଲା ନା, ସବୁ ପକେଇଦେଲି। ଫିନିଶ୍। ଭଲସେ ଫୁଟିବା ପାଇଁ ଛାଡ଼ିଦେବା ବର୍ତ୍ତମାନ, କାହିଁକିନା ଗରମ ମସଲା ଏସବୁ ଯାକ ପକେଇଲା ପରେ ବି ଯଦି 5 ମିନିଟ୍ ଖଣ୍ଡେ ନ ଫୁଟେଇବେ ନା, ଭଲ ଲାଗିବନି। ତ ଥିକନେସ୍ ସମାନ ଆସିଯିବ ସେତିକି ଫୁଟିବା ଭିତରେ। ଭଲସେ ମିଶାଇଦେବି। ଦେଖୁଛନ୍ତି ଏବେ କେତିକି କନସିଷ୍ଟେନ୍ସି ଅଛି, ମାନେ ତାର ଯେଉଁ ଝୋଳର ଇଏଟା। କିନ୍ତୁ ଏଇତିକି ମାନେ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାର ବହୁତ ହିଁ ଭଲ ଜୁସ୍ ହେଇଯିବ। ଘୋଡ଼େଇ ଦେବି ବର୍ତ୍ତମାନ। 10 ମିନିଟ୍ ତ ହେଇଗଲାଣି।
ପଚାରୁଛି କି ବଡ଼ ପୁଅକୁ, ଧନିଆ ପତ୍ର ପକେଇବି କି ନହେଲେ? ନାଇଁ ନାଇଁ, ପକାନା, ସବୁଥିରେ ଭଲ ଲାଗୁନି। ତାକୁ ପୁଣି ପତ୍ର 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 ପତ୍ରର ବାସ୍ନା ଭଳିଆ ଲାଗିବ ପୁଣି ବେଶୀରେ ସବୁଥିରେ ଖାଇଲେ, ତ ସେଥିପାଇଁ ସେ ମନା କରୁଛି ମୋତେ। ହେଇ ତ ଗଲାଣି, ତାକୁ ଦେଇଦେବି। ଗତକାଲି ଯେଉଁ ବନେଇଥିଲି ନା, ରୁଟି ସହ ମାନେ ଖାଇଥିଲୁ, କିନ୍ତୁ ଆଜି ଭାତ ସହ ରାଜମାର ରେସିପି ଯେଉଁଟା ବର୍ତ୍ତମାନ ବନେଇଲି। खुशबू तो महक रहा है, वो महक ही क्या जिसकी खुशबू ना हो। ତ ଏବେ ଟିକେ ଫ୍ଲେମ୍ଟା ହାଇ କଲି ଲାଷ୍ଟ ମୋମେଣ୍ଟରେ। ହେଇ ତ ଗଲାଣି, ଥିକନେସଟା ଦେଖିପାରୁଥିବେ ରାଜମା ଇଏର। ୱିଥ୍ ଲେସ୍ ମସାଲା, ୱେଷ୍ଟ ତ ଗୋଟେ ପିଞ୍ଚ ବି ୱେଷ୍ଟ ହେଇନି କହିଲେ ଚଳେ। ଆଉ ୱିଥ୍ ଲେସ୍ ଟାଇମ୍ ଯଦି ଦେଖିପାରୁଛନ୍ତି ନା, ହେଇଗଲା। Now it's time for ending this. ମୁଁ ତ ଏବେ ଖାଇବିନି, କିଛି ସମୟ ପରେ ହିଁ ଖାଇବି। ପାଣି ପିଉଛି। ମୋତେ ଆକ୍ଚୁଆଲି ନା ଶୋଷ ଲାଗୁଛି ବେଶୀ, ଖରା ବି ବଢ଼ିଗଲାଣି ଜାଣିଥିବେ, କିନ୍ତୁ ପୁଅକୁ ବାଢ଼ି ଦେଇଛି। ଆଜି ଆଉ ମନ କେଉଁଠି ନା କେଉଁଠି ରହିଲାନି ଯେ ରାଜମାର ରେସିପିଟା ଆପଣଙ୍କୁ ନ ଦେଖେଇକି ଆଉ ରହିପାରିଲିନି। ଆପଣଙ୍କ ସାମ୍ନାରେ ତ ଦେଖିଲେ କେମିତି କ'ଣ ପ୍ରୋସିଜରରେ କଲି ରାଜମାର, ଦିଲ୍ଲୀ ସ୍ପେଶିଆଲ ରାଜମା ଦେଖିବାକୁ ଗଲେ। କିନ୍ତୁ ଏବେ ତ ଆଉ କୌଣସି ଏମିତି ଡିଶ୍ ନାହିଁ ଯେ ଗୋଟିଏ ହିଁ ଜାଗାରେ ରହିବ ବା ରହିଛି। ନିହାତି ସବୁବେଳେ ସବୁ ମାନେ ଯେଉଁଠି ବି ଲୋକ ରହୁଛନ୍ତି, ଯାହାକୁ ବି ଖାଇବା ଉପରେ ନେଇକି ପସନ୍ଦ, ତ ସେମାନେ ତ ନିହାତି ବନେଇବେ। ତ ସେମିତି ମୁଁ ବି ଆଜି ବନେଇଲି ରାଜମା ରେସିପି। ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଲାଗିଥିବ। ଆଉ ପୁଅ ବି ଖାଉଛି ବହୁତ ହି ଖୁସିରେ। ଆଉ ଏଇଟା ବନେଇବାକୁ କିଛି ନାହିଁ, ଯଦି ଆପଣ ଇନଗ୍ରିଡ଼ିଏଣ୍ଟସ୍ ସବୁ କିଛି ଜିନିଷ ଯାକ ସବୁ କଟ୍ ଫଟ୍ କରିକି ସବୁ ରଖିଦେବେ ନା, ୱିଥିନ୍ 20 ମିନିଟ୍ରେ ଏଇଟା ପୁରା ରେଡ଼ି ହେଇକି ମାନେ ପୁରା କ୍ଲୋଜ୍ କରିଦେବେ। ତ ମୁଁ ଆହୁରି ଦେଖିବାକୁ ଗଲେ ବ୍ଲଗିଂ ମାନେ ଆପଣଙ୍କୁ ଭିଡ଼ିଓ କରି କରି ଦେଖେଇକି ସେତିକି ଟାଇମ୍ ମୋତେ ଲାଗୁଛି, କିନ୍ତୁ ସେଇ ଭିତରେ ହିଁ ଆପଣ ସବୁ କିଛି କରିପାରିବେ। ବାସ୍, ମୁଁ ଯେମିତି କହିଲି ନା, ଇଣ୍ଟରେଷ୍ଟ ଦରକାର। ଆଉ ଏଇଟା ବହୁତ ହି ପ୍ରୋଟିନ୍ ରିଚ୍, ପ୍ରୋଟିନ୍ ଜିନିଷଟା ନା ରାଜମା। ତ ବହୁତ ହି ସବୁବେଳେ କହି ଆସିଛି ପିଲାଙ୍କୁ ଯେମିତିକି ପସନ୍ଦ, ଆଉ ଯେଉଁ ଜିନିଷ ଖାଇବେ ଯଦି, ଆଉ ମୋ ମନ ତ ଆଉ ମୋର ଯେଉଁ କ'ଣ କହିବେ ହାର୍ଟ ପିଲାଙ୍କ ଲାଗି, ତ ଯଦି ଖାଇଦେଲେ ମାନେ ମୋର ସେ ଦିନ ପୁରା ଭଲରେ ହିଁ ଯିବ, ବିଶ୍ୱାସ କରନ୍ତୁ, ସେମିତି ମୋର ମନ। ତ ସେମିତି ଆଜି ଆପଣମାନଙ୍କୁ ବି ଦେଖେଇଲି। ଆଶା କରୁଛି ଆଉ ଆପଣମାନଙ୍କ ଭିତରେ ଯଦି କେହି ଜାଣିଥିବେ ତ ନିହାତି, ଏଇଟା କେହି ଜାଣିନାହାନ୍ତି ବୋଲି ମୁଁ କହୁନି, କିନ୍ତୁ ମୋ ୱେରେ ମୁଁ ଯେମିତି ବନେଇଥିଲି ସେଇଟା ଆପଣମାନଙ୍କୁ ଦେଖେଇଲି, ୱିଥ୍ ଲେସ୍ ମସଲା, ଲେସ୍ ଟାଇମ୍, ଆଉ ଇଣ୍ଟରେଷ୍ଟ କିନ୍ତୁ ମୋର ରଖିବାର ଅଛି। କ'ଣ କହୁଛନ୍ତି? ଆଉ ବହୁତ ହି କମ୍ ଜିନିଷ ଭିତରେ କିନ୍ତୁ ଜିନିଷ ରଖିବାର ଅଛି ରେଡ଼ି ସବୁକିଛି। ସେମିତି ଆପଣଙ୍କ ପାଖକୁ ଆଣିଲି ଆଜିର ଦିଲ୍ଲୀ ସ୍ପେଶିଆଲ ରାଜମା, ଯେଉଁଟାକି ମୋ ୱେରେ ମୁଁ ଯେମିତିକି ବନାଏ ବା ବନେଇଲି। ଆଶା କରୁଛି ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିଥିବ ମୋର ଯେଉଁ ରାଜମାର ରେସିପି ଦେଖିକି। ଯଦି ପାରୁଛନ୍ତି ତାହେଲେ ଗୋଟେ ଥର ୱାନ୍ସ କରିକି ଦେଖନ୍ତୁ। ବହୁତ କମ୍ କମ୍ ମାତ୍ରାରେ ନେବେ, ବନେଇବେ, ଯଦି ପସନ୍ଦ ଲାଗୁଛି ତାହେଲେ ନେକ୍ସଟ କରିବେ। ଏକା ସାଙ୍ଗରେ ହିଁ ବହୁତ ସାରା କରିବା ଦରକାର ନାହିଁ, ଦେଖିକି ହିଁ କରନ୍ତୁ। ଯେକୌଣସି ଜିନିଷ କଲାବେଳକୁ ବହୁତ କମ୍ ଜିନିଷରେ ନେଇକି କଲେ ଯଦି ଭଲ ଲାଗିଲା ତାହେଲେ କରିବେ, ନହେଲେ ଯଦି ଭଲ ନ ଲାଗେ ତାହେଲେ କରିବାଟା ଠିକ୍ ଲାଗେନି ମୋତେ, ମୋ ପକ୍ଷରେ ସେମିତି ମୁଁ ଭାବେ। ତ ସେମିତି ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବା ଏଇ ଯେଉଁ ରାଜମା ରେସିପିଟି ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି ଆଜି ପାଇଁ ଏତିକି। ଆଉ ଚାଲିବ ଆଜିର କିଛି କ'ଣ ଚାଲିବ, ଯଦି କିଛି ହେଉଛି, ମାନେ ମୁଁ ତ ଭାବୁଛି ଆଉ କିଛି କରିବିନି, କାହିଁକିନା ଆହୁରି ବହୁତ କିଛି କାମ ବି ଅଛି, ସଫାସଫି କ'ଣ କ'ଣ ସବୁ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ମୁଁ ଏଣ୍ଡ କରୁଛି। ତ ଆଉ କ'ଣ, ଗୁଡ଼୍ ବାଏ ଟୁ ଏଭ୍ରିୱାନ୍। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଦେଉଛି ଯାଇକି ମୁଁ ଏପଟେ ତାକୁ କହିଲି ଯା ଟିକେ ଆଣିଦେ, ଶୁଖେଇଥିଲି ତ ସବୁ ଡାଲି ଫାଲି ସବୁ ଶୁଖେଇଛି, ଆଚାର ବି ସେଦିନ ଯେଉଁ ବନେଇଥିଲି ନା ସେଇଠି ରଖିଛି।
ଖରା ବି ଇଏ ହେଇଗଲାଣି, ଦେଖିପାରୁଥିବେ। ନେଇକି ରଖିଦେବା ପାଇଁ, କାହିଁକିନା ଆଉ ଥରେ ଶୁଖେଇବାର ଅଛି ସେ ସବୁ ଯାକ ମଝି ମଝି। ହଁ, ପିମ୍ପୁଡ଼ି ଲାଗିଗଲା ସେ ଡେକ୍ଚି ଭିତରେ। ଖରା ଥିଲା ବେଳକୁ ଆଣିଦେଲେ ପିମ୍ପୁଡ଼ି ଫିମ୍ପୁଡ଼ି ଏତେ ରହିବନି। ତ ମୁଁ ଏଣ୍ଡ କରିଦେଇଥିଲି, କିନ୍ତୁ ବର୍ଷା ଏବେ ହେବାରୁ, ସନ୍ଧ୍ୟା ତ ହେଇଗଲାଣି, ବର୍ଷା ହେବାରୁ ଆଉ ଥରେ ଷ୍ଟାର୍ଟ କଲି। ଅଦିନିଆ ବର୍ଷା। ଶୁଖାଇଥିଲା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ବର୍ଷା ହେଉଛି, ଦେଖିବେ। ଶୁଖାଇଥିଲା, ମୁଁ ଯେ ଭିତରେ ବସିକି ଦେଖୁଛି ଆଉ ଭାବୁଛି କ'ଣ ଏମିତି ସାଉଣ୍ଡ ହେଉଛି। ଦେଖିଲା ବେଳକୁ ଫ୍ୟାନ୍ ଲାଗିଛି, ସାଉଣ୍ଡ ହେଉଛି ନା କ'ଣ ବୋଲି ଭାବିଲା ବେଳକୁ ଦେଖୁଛନ୍ତି ନା ବର୍ଷାଟା। ତ ଧାଇଁ ଆସିକି ବାହାରେ ଶୁଖୁଥିଲା ନା, ତ ସେଇଟା ଧରିକି ଆସିଲି।